2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ଜାତୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ନିର୍ବାଚନ ରଣନୀତି ନେଇ ଆଲୋଚନା। କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଡରରୁ ଆଶ୍ୱସ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ସାଂଘାତିକ ନୁହେଁ ଏହି ଭୂତାଣୁ। ରାଜ୍ୟର ପ୍ରଥମ ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ସ୍ଥିତି ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ସେପଟେ ରାଜ୍ୟରେ ପୁଣି 3500 ପାର ଦୈନିକ ସଂକ୍ରମଣ। କରୋନା ଟିକା ପାଇଁ ଠେଲାପେଲା। କଟକ ଏସ୍ସିବି ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଆଗକୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ କହିଲେ ଜରୁରୀକାଳୀନ ଅଧିକାରୀ। ସେପଟେ ବାଲେଶ୍ୱର ଜିଲ୍ଲା ସ୍କୁଲ ସେଣ୍ଟରରେ ବି ସମାନ ଦୃଶ୍ୟ। ରାଉରକେଲାରେ ବଡ଼ ଧରଣର ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ସିକ୍ରେଟ ପାସୱାର୍ଡ ହାତେଇ ବର୍ଷେ ଭିତରେ 34 ଲକ୍ଷ ଲୁଟିଥିବା ଅଭିଯୁକ୍ତ ଗିରଫ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା କମ୍ପାନୀର ଥିଲା କର୍ମଚାରୀ। 30 ଜିଲ୍ଲା ପାଇଁ ବିଜେଡିର ନୂଆ ପର୍ଯ୍ୟବେକ୍ଷକ। ଛଅ ବରିଷ୍ଠ ନେତାଙ୍କୁ ଭାଗ ଭାଗ କରି 30 ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ଦଳ। ବିକ୍ରମ ମାରୁଫ, ଦେବୀ ମିଶ୍ରଙ୍କ ସହ ସୌମ୍ୟରଞ୍ଜନ ବି ସିନିୟର ଅବଜର୍ଭର ଲିଷ୍ଟରେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଫୋକସରେ ଅଯୋଧ୍ୟା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ମିଟିଂରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଢ଼ ଘଣ୍ଟା ଧରି ଭିଜନ ଡକ୍ୟୁମେଣ୍ଟ ଉପରେ ତର୍ଜମା। ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ଦାନବାଜୀଙ୍କ ଝିଅ ଚାନ୍ଦିନୀ। କଳାହାଣ୍ଡି ମେଲଘରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀ ମୃତଦେହକୁ କାନ୍ଧରେ ଗାଁକୁ ବୋହି ଦୃଷ୍ଟି ଆକର୍ଷଣ କରିଥିଲେ ଦାନମାଝୀ। ଏବଂ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ନୀତି। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ବିନା ଭକ୍ତରେ ଚାଲିଛି ଅନବସର ନୀତି।